ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀ। ପଞ୍ଜାବ, ହରିଆଣା, ଦିଲ୍ଲୀ,ଚଣ୍ଡିଗଡ଼, ୟୁପି, ବିହାର ଆଦି ରାଜ୍ୟରେ ପ୍ରବଳ ଶୀତର ପ୍ରକୋପ ଦେଖାଦେଇଛି। ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଭିଜିବିଲିଟି 50 ମିଟର ରେକର୍ଡ ହୋଇଛି। ପାହାଡ଼ି ରାଜ୍ୟରେ ପ୍ରବଳ ତୁଷାରପାତ ଜାରି ରହିଛି। ହିମାଚଳ ପ୍ରଦେଶ ଅଟଳ ଟନେଲର ଦକ୍ଷିଣ ପାର୍ଶ୍ୱରେ ଅତି ପ୍ରବଳ ବରଫପାତ ହୋଇଛି। ତେବେ ତୁଷାରପାତ ଯୋଗୁଁ ତାପମାତ୍ରା ହ୍ରାସ ରେକର୍ଡ ସ୍ତର ଛୁଇଁଛି। ରାଜଧାନୀ ଦିଲ୍ଲୀରେ ଲଗାତାର ପଞ୍ଚମ ଦିନରେ ଚଳିତ ଶୀତ ଋତୁରେ ଅତ୍ୟଧିକ ଥଣ୍ଡା ରେକର୍ଡ ହୋଇଛି। ଆସନ୍ତା 2 ଦିନ ପାଇଁ ଦିଲ୍ଲୀରେ ଲୋ ଭିଜିବିଲିଟି ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି କାରଣରୁ ଦିଲ୍ଲୀ ଏୟାରପୋର୍ଟରେ ଅନେକ ବିମାନ ବିଳମ୍ବରେ ପହଞ୍ଚିଥିବା ବେଳେ କିଛି ଫ୍ଲାଇଟ୍କୁ ଅନ୍ୟତ୍ର ଡାଇଭର୍ଟ କରିଦିଆଯାଇଛି।
सर्दी तो बहुत ज़्यादा हो रही है, सर्दी की कमी नहीं है जी। देख रहे हो सब ऐसे पहन के चल रहे हैं, टोपा भी लगा लिया, और क्या कहें, सर्दी तो है ही।
आज सर्दी ज़्यादा है, मगर आज कल से तो ज़्यादा, क्योंकि शीतलहर चल रही है आज। क्योंकि कल कोहरा था, उसमें कुछ दिखाई नहीं दे रहा था हमें, आज फिर भी दिखाई दे रहा है।
5 घंटे 6 घंटे ऐसे लेट हो रही हैं, इससे बहुत सारी दिक्कतें आ रही हैं। बताया तो अभी यही जा रहा है कि यहाँ पे बात किए जो है सबसे, तो बोल रहे हैं कि कोहरे की वजह से ऐसी समस्या आ रही है। तो सर समझ में तो यही आ रहा है कि कोहरे के कारण ही ऐसा कुछ हो रहा है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଏବେ ସମଗ୍ର ଉତ୍ତର ଭାରତ ପ୍ରବଳ ଜାଡ଼ରେ ଥରୁଛି ଏବଂ ଆଜି ପଞ୍ଚମ ଦିନରେ କ'ଣ କହିବେ, ଦିଲ୍ଲୀର ଅବସ୍ଥା କେମିତି ଥିଲା ଏବଂ ଅସ୍ତବ୍ୟସ୍ତ ଜୀବନକୁ ନେଇ ଦିଲ୍ଲୀବାସୀ କ'ଣ କହୁଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି ଯେଉଁଭଳି ଭାବେ ଶୀତ ଲହରୀ କିମ୍ବା କୋଲ୍ଡ ୱେଭ୍ ବର୍ତ୍ତମାନ ପୁରା ଉତ୍ତର ଭାରତରେ ଜାରି ରହିଛି ଏବଂ ଯଦି ଆଜିର ସ୍ଥିତି କହିବା ତେବେ ଆଜି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଥିଲା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯଦି କହିବା ତାଙ୍କର ଆଜିଠାରୁ 2 ଦିନ ପାଇଁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଛି, ଯାହାଦ୍ୱାରା ବର୍ତ୍ତମାନ ଦିଲ୍ଲୀରେ ଯଦି କହିବା ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ଏହା ସାଙ୍ଗରେ ଯଦି ଆଜିର ତାପମାତ୍ରା କଥା କହିବି ତେବେ ଆଜି ଯେଉଁ ସଫଦରଜଙ୍ଗ ଷ୍ଟେସନ ରହିଛି ସେଠାରେ 6.4 ରେକର୍ଡ କରାଯାଇଛି, ଯେତେବେଳେ କି ଗତକାଲି 3.4 ରେକର୍ଡ କରାଯାଇଥିବା ବେଳେ ଯଦି ରବିବାର ଟେମ୍ପରେଚର କହିବା 1.9 ଥିଲା। ତେବେ ସବୁଠାରୁ ଚଳିତ ବର୍ଷର ସବୁଠାରୁ କମ୍ ତାପମାତ୍ରା ରବିବାର ଦିନ ରେକର୍ଡ କରାଯାଇଥିଲା। ଏହାପରେ ଆଜି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ପାଇଛି। ଆଜି ଯଦି କହିବା ସଫଦରଜଙ୍ଗରେ 6.4, ଏହା ସାଙ୍ଗରେ ଲୋଧି ରୋଡ ଏବଂ ପାଲମରେ ସାଧାରଣତଃ ଯଦି କହିବା ଲୋଧି ରୋଡରେ 7.5 ରେକର୍ଡ କରାଯାଇଥିବା ବେଳେ ପାଲମରେ 6.4 ରେକର୍ଡ କରାଯାଇଛି। ତେବେ ଏଇ ଯଦି କହିବା ଏହା ସାଙ୍ଗରେ କିନ୍ତୁ ତାପମାତ୍ରାରେ ବୃଦ୍ଧି ପାଇଛି ସତ, କିନ୍ତୁ ଯଦି ଡେନ୍ସ ଫଗ୍ କଥା କହିବା ଏବଂ ଫଗ୍ କଥା କହିବା, ଫଗ୍ ଆଜି ମଧ୍ୟ ରହିଛି ଏବଂ ଯେଉଁଭଳି ଭାବେ ଯେଉଁ ରାସ୍ତାଘାଟ କଥା କୁହନ୍ତୁ କିମ୍ବା ଫ୍ଲାଇଟ୍ ଯେଉଁ ଡାଇଭର୍ଟ କଥା କୁହନ୍ତୁ, ଯଦି ବିମାନ ସେବା କଥା କହିବା ସେଥିରେ ମଧ୍ୟ ଆଜି ଅସୁବିଧା ଦେଖିବାକୁ ମିଳୁଛି। ଅନେକ ଫ୍ଲାଇଟ୍ ବିଳମ୍ବରେ ପହଞ୍ଚିଥିବା ବେଳେ ଅନେକକୁ ଡାଇଭର୍ଟ କରିଦିଆଯାଇଛି। ସେଇଭଳି 39ଟି ଟ୍ରେନ୍ ମଧ୍ୟ 6 ଘଣ୍ଟାରୁ 7 ଘଣ୍ଟା ଲେଟ୍ରେ ଚାଲୁଥିବା ଅଫିସିଆଲ ଷ୍ଟାଫ୍ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟ ପକ୍ଷରୁ ଯଦି କହିବା ତେବେ କେବଳ ଦିଲ୍ଲୀ ନୁହେଁ, ଏହା ସାଙ୍ଗରେ ଯଦି ସମଗ୍ର ଉତ୍ତର ଭାରତ କଥା କହିବା, ଯଦି ସ୍ୟାଟେଲାଇଟ୍ ଚିତ୍ରରୁ ଦେଖାଯାଉ ତେବେ ଏହା ଆରମ୍ଭ ହେବା ଦିଲ୍ଲୀଠାରୁ ଆରମ୍ଭ କରି ଉତ୍ତରପ୍ରଦେଶ, ହରିଆଣା, ବିହାର ପର୍ଯ୍ୟନ୍ତ, ପଞ୍ଜାବ, ହରିଆଣା, ବିହାର ପର୍ଯ୍ୟନ୍ତ ଏକ ଘନ କୁହୁଡ଼ିର ଚାଦରର ଆସ୍ତରଣ ସ୍ୟାଟେଲାଇଟ୍ ଦ୍ୱାରା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲିପିକା, ଲୋ ଭିଜିବିଲିଟି ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି, କିନ୍ତୁ ପାଣିପାଗ ବିଭାଗର କହିବା କଥା କ'ଣ ବା ପ୍ରେଡିକ୍ସନ କ'ଣ ଦେଉଛି ପାଣିପାଗ ବିଭାଗ?
ଏହା ବିଭିନ୍ନ ଯଦି କହିବା
ଏଭଳି ସ୍ଥିତି, ଏ ଅସହ୍ୟ ଜାଡ଼ ଆଉ କେତେ ଦିନ ପର୍ଯ୍ୟନ୍ତ ଭୋଗିବା ପାଇଁ ପଡ଼ିବ?
ଦେଖନ୍ତୁ, ପାଣିପାଗ ବିଭାଗର ଯଦି କହିବା ଅନୁମାନ ଅନୁଯାୟୀ ବର୍ତ୍ତମାନ ଦିଲ୍ଲୀରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଛି, ଯାହାଦ୍ୱାରା ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। 2 ଦିନ ପର୍ଯ୍ୟନ୍ତ ଏହା ରହିବ। ଏହାପରେ ପୁଣି ଥରେ ତାପମାତ୍ରା କମିବାର ନେଇ ତାଙ୍କର ସୂଚନା ରହିଛି। ସେତେବେଳକୁ ପୁଣି ଆଉଥରେ ଶୀତ ବଢ଼ିପାରେ, ପୁଣି ପାରଦ ଖସିବ ଏବଂ ଶୀତ ବଢ଼ିବ। ଏହା ସାଙ୍ଗରେ ଲୋକମାନେ ଯେଉଁଭଳି ଭାବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯଦି କହିବା ତେବେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଦିଲ୍ଲୀର ସ୍କୁଲ ଗୁଡ଼ିକ ରହିଛି, ତାକୁ ଜାନୁଆରୀ 15 ପର୍ଯ୍ୟନ୍ତ ଯେଉଁ ତାଙ୍କର ୱିଣ୍ଟର ସେସନ୍ ଚାଲିଥିଲା, ସରକାରୀ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ବେସରକାରୀ ବିଦ୍ୟାଳୟ କଥା କୁହନ୍ତୁ, ସେ ସ୍କୁଲ ଗୁଡ଼ିକୁ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ତେବେ ଯଦି ଶୀତ ବଢ଼ିବାର ସମ୍ଭାବନା ରହିଛି, ସମ୍ଭାବନା ଯଦି ବଢ଼ିବ ଶୀତ।
ତ ଆଗାମୀ ଦିନରେ ପୁଣି ଥରେ ଆଉ କ'ଣ ଡିସିଜନ୍ ନିଆଯାଇପାରେ। ଏବଂ ଏହା ସାଙ୍ଗରେ ଯଦି କହିବା, ଯଦି ଉତ୍ତର ଭାରତର ଯେଉଁ ହିମାଳୟ ପାଦଦେଶରେ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସେ ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, ସେଠାରେ ବରଫ ପଡ଼ିବାର ମଧ୍ୟ ଦେଖିବାକୁ ମିଳୁଛି। ଏହା ସାଙ୍ଗରେ ଏହା ଯେଉଁ ସେଠାକାରୁ ଯେଉଁ ଥଣ୍ଡା ପବନ ଆସୁଛି ବର୍ତ୍ତମାନ, ସେ ତାହା ଦ୍ୱାରା ହିଁ ଦିଲ୍ଲୀରେ ବର୍ତ୍ତମାନର ଶୀତର ମାତ୍ରା ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ଦିଲ୍ଲୀରେ ରହିବ, ସେଥିପାଇଁ ତାପମାତ୍ରା 2 ଦିନ ପର୍ଯ୍ୟନ୍ତ ବୃଦ୍ଧି ରହିବାର ସମ୍ଭାବନା ରହିଥିବା ପାଣିପାଗ।
ନିଶ୍ଚିତ ଭାବରେ ଆସନ୍ତା 2 ଦିନ ପାଇଁ ଦିଲ୍ଲୀରେ ଲୋ ଭିଜିବିଲିଟି ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସତର୍କ ସୂଚନା ରହିଛି ସମସ୍ତଙ୍କୁ।